ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କର ଯାହାକି ପାସବୁକ୍ ଆପଣଙ୍କର ଯାହାକି କେଉଁ ମାନେ ଆପଣଙ୍କର ଯାହାକି ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ ହେଇଛି, ଆପଣ କେମିତି ଚେକ୍ କରିବେ ଏବଂ ପ୍ରତ୍ୟେକ ଯାହାକି ଗଭର୍ଣ୍ଣମେଣ୍ଟର ଯାହାକି ଆପଣଙ୍କର କାଳିଆ ଯୋଜନା ହେଉ କିମ୍ବା ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ, ତା ସହିତ ଆପଣଙ୍କର ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା ଆସିଲେ ଆପଣ କେମିତି ଯାହାକି ବେନିଫିଟ୍ ପାଇବେ ଏବଂ ଆଧାର କାର୍ଡ଼ରେ ଆପଣଙ୍କର କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣ କେମିତି ଜାଣିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯାହାକି ଆପଣଙ୍କର NPCI login ଆପଣ କ୍ଲିକ୍ କରିବେ। NPCI status click କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆଉ କିଛି ସମୟ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, National Payment Corporation of India, total full form ହେଉଛି NPCIର National Payments Corporation of India। ଏଠି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର କମ୍ପ୍ଲେଣ୍ଟ ଷ୍ଟାଟସ୍, ତାପରେ ଆପଣଙ୍କର register complaint, bank DBT scheme codes। ତ ଏଠି ଆପଣଙ୍କର ଯାହାକି ଆପଣ ଏଠି ମଧ୍ୟ ଆପଣ ଚେକ୍ କରିବେ କିମ୍ବା ଆପଣଙ୍କର ଏଠି ଯାହାକି ଅଛି ଆଧାର ଅଫିସିଆଲ ଯାହାକି ଇଏରୁ check bank account, Aadhaar linked, Aadhaar UIDAI। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଇଠି ମଧ୍ୟ ଯାହାକି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣ ନିଶ୍ଚିତ ରୂପେ ଯାହାକି ଆପଣଙ୍କର ଆଧାର ସିଡ଼ିଂ ବା ଆପଣଙ୍କର NPCI ନିଶ୍ଚିତ ଭାବରେ ଆପଣ ଚେକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଛି ଆପଣଙ୍କର welcome to my Aadhaar। ଏଠି ଆପଣ ଛାଡ଼ିଦେବେ। ଏଠି ଛାଡ଼ିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର document update, download Aadhaar, retrieve eID Aadhaar number, verify email and ବା ମୋବାଇଲ ନମ୍ବର। ଏଠି ଆପଣ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର bank seeding status, click here to find your bank seeding status। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ ଯାହାକି ଆପଣ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି login to Aadhaar by OTP ଏଠି ଆପଣ ଦେବେ। ଏଠି ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ମୁଁ ଏଣ୍ଟର କରିନେଉଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଯାହାକି କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଏଠି ଆପଣ କ୍ଲିକ୍ କରିବେ। ଇଣ୍ଟରନାଲ ସର୍ଭର ଏରର, ଯାହାକି ଆପଣଙ୍କର ପୁଣି ଥରେ ଆପଣ ଯାହାକି କ୍ଲିକ୍ କରିବେ। ବର୍ତ୍ତମାନ କରିନେଉଛି। ଏଠି ଆପଣ ଲଗ୍ଇନ୍ ୱିଥ୍ OTP ଏଠି ଆପଣ ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, successfully generate one time password, ଯାହାକି ଆପଣଙ୍କର ଯାହାକି ଆଧାର ରେଜିଷ୍ଟ୍ରେସନ ମୋବାଇଲରେ ଆପଣଙ୍କର ପଳେଇ ଆସିବ। ଏଠି ଆପଣ ଏଣ୍ଟର କରିବେ। ବର୍ତ୍ତମାନ ଏଣ୍ଟର କରିନେଉଛି। ତାପରେ ଆପଣ ଦେଖନ୍ତୁ, ଏଇଠି ଲଗ୍ଇନରେ ଆପଣ କ୍ଲିକ୍ କରିବେ। ଲଗ୍ଇନରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ କିଛି ସମୟ ୱେଟ୍ କରିବେ। ଯାହାକି ବର୍ତ୍ତମାନ "We could not complete your request due to temporary error in accessing our backend service." ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଯାହାକି ଡାଉନଲୋଡ଼ ହେଉନି। ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇଦେବି। ଜୟ ଜଗନ୍ନାଥ।